ଭଦ୍ରକ ବ୍ଲକ ଅନ୍ତର୍ଗତ କୋଡ଼ବରୁଆର ପଞ୍ଚାୟତ ଅଫିସଠାରେ କୁବେର ମହାସଂଘ ତରଫରୁ ସୁସ୍ଥ ନାରୀ ସଶକ୍ତିକରଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସୁସ୍ଥ ନାରୀ ସଶକ୍ତିକରଣ ପରିବାର ଅଭିଯାନ, ସୁସ୍ଥ ନାରୀ ସଶକ୍ତ ପରିବାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେବା ପାଇଁ ସଂଘବଦ୍ଧ, ଦେଶ ପ୍ରଥମ ପ୍ରେରଣା 75 ବର୍ଷ, ଦେଶର ସ୍ୱାସ୍ଥ୍ୟର ଚିତ୍ରକୁ ବଦଳାଇବା, ସମଗ୍ର ଦେଶରେ ଚିକିତ୍ସା ଓ ସ୍ୱାସ୍ଥ୍ୟ ଶିବିର, ଅଷ୍ଟମ ରାଷ୍ଟ୍ରୀୟ ପୋଷଣ ମାସର ଶୁଭାରମ୍ଭ ଏବଂ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅନ୍ତର୍ଗତ ମାତୃତ୍ୱ ସୁବିଧା ବଣ୍ଟନ କାର୍ଯ୍ୟସୂଚୀ, ମହିଳାଙ୍କ ପାଇଁ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ସେବା, କାନ, ଆଖି, ରକ୍ତଚାପ, ମଧୁମେହ ଓ ଦାନ୍ତ ଚିକିତ୍ସା, କ୍ୟାନ୍ସର, ମୁଖ, ସ୍ତନ ଓ ସର୍ଭାଇକାଲ ଟୀକାକରଣ ସେବା, ଗର୍ଭବତୀ ମହିଳାଙ୍କ ପ୍ରସବ ପୂର୍ବ ପରୀକ୍ଷା, ରକ୍ତହୀନତା ସୁରଯାଞ୍ଚ, ଟେଲିମେଡିସିନ ସୁବିଧା, ଟିବି ଚେଲ୍ ଅପ୍ସିକଲ୍ସ ଏନିମିଆ, ବିଶେଷ ପରାମର୍ଶ 3 ଓ ଖାଇବା ତେଲର 10% ହ୍ରାସ ସହିତ ମୋଟାପଣ ହ୍ରାସ କରିବା, ସ୍ଥାନୀୟ ଏବଂ ଆଞ୍ଚଳିକ ଖାଦ୍ୟର ପ୍ରସାର କରିବା, ପ୍ରାରମ୍ଭିକ ଶୈଶବର ଯତ୍ନ ଓ ଶିଶୁ ଓ ଛୋଟ ପିଲାଙ୍କୁ ଖାଦ୍ୟାଭ୍ୟାସ, ଋତୁସ୍ରାବକାଳୀନ ସ୍ୱଚ୍ଛତା ଏବଂ ପୁଷ୍ଟିକୁ ପ୍ରୋତ୍ସାହନ ଦେବା, ଘରକୁ ନେବା ଖାଦ୍ୟର ବଣ୍ଟନ, ସ୍ୱାସ୍ଥ୍ୟସେବା ପ୍ରାପ୍ତିକୁ ସହଜ କରିବା, ମା ଏବଂ ଶିଶୁ ସୁରକ୍ଷା କାର୍ଡ, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାର ପଞ୍ଜୀକରଣ, ଆୟୁଷ୍ମାନ ବୟୋବର୍ଦ୍ଧନା କାର୍ଡ, ପୋଷଣ ଟ୍ରାକରରେ ହିତାଧିକାରୀଙ୍କର ପଞ୍ଜୀକରଣ, ସୁସ୍ଥ ଜୀବନଶୈଳୀ ଏବଂ ସୁସ୍ଥତା ଉପାଦାନ, ସିକଲ ସେଲ୍ କାର୍ଡିନାରିଆ ସକ୍ରିୟ ଅଂଶଗ୍ରହଣ, ରକ୍ତଦାନ ଶିବିର, ସ୍ୱେଚ୍ଛାସେବୀଙ୍କ ପଞ୍ଜୀକରଣ, ଅଙ୍ଗଦାନ ପଞ୍ଜୀକରଣ, ସୁସ୍ଥ ନାରୀ ସଶକ୍ତି ପରିବାର, ଏହା ହିଁ ବିକଶିତ ଭାରତର ଆଧାର। ଏହି ସେବାଗୁଡ଼ିକ ପାଇବା ପାଇଁ ମହିଳା ଏବଂ ଶିଶୁମାନେ ସେମାନଙ୍କର ଗର୍ଭବତୀ ମହିଳା, କିଶୋରୀ ମହିଳା, ପ୍ରସୂତି ମା ଏମାନଙ୍କୁ ନେଇ ପାଲା ଗୀତ ନାଚ କରି କୋଡ଼ବରୁଆ ଗ୍ରାମବାସୀମାନଙ୍କୁ ସଚେତନ କରାଇଥିଲେ। ସୁସ୍ଥ ପଞ୍ଚାୟତ ଗଠନ କରିବା, ମାତୃ ଶିଶୁ ମୃତ୍ୟୁହାର କମାଇବା ଏବଂ ଅପପୁଷ୍ଟି ରକ୍ତହୀନତା ଦୂରୀକରଣ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିକଶିତ ପଞ୍ଚାୟତ ଗଠନ କରିବା ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ କୁବେର ମହାସଂଘର ସଭାପତି ଲକ୍ଷ୍ମୀପ୍ରିୟା ନାୟକ, କୋଡ଼ବଡ଼ୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଷମା ମହାନ୍ତି, ସିଏଚ୍ଓ ପ୍ରିୟଦର୍ଶିନୀ ପାତ୍ର, ବହୁ ଆଶାକର୍ମୀ, ଅଙ୍ଗନବାଡ଼ି ସହାୟିକା, ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ସଫଳ କରାଇଥିଲେ।
ଚାରିଟା ଟାର୍ଗେଟ ଗ୍ରୁପ୍ ପାଇଁ କାମ କରୁଅଛୁ: ନବବିବାହିତା, କିଶୋରୀ ଆଉ ଗର୍ଭବତୀ, ପ୍ରସୂତି ମା। ଆମେ ପ୍ରତି SHG ବୈଠକରେ, ତୃତୀୟ ବୈଠକରେ, ମୈତ୍ରୀ ବୈଠକରେ ଆମେ ଏସବୁ ମହିଳାମାନଙ୍କୁ ସଚେତନ କରାଉ ଯେ ତିରଙ୍ଗା ଯୁକ୍ତ ଖାଦ୍ୟ ଖାଅ, ପରିଷ୍କାର ପରିଚ୍ଛନ୍ନ ରୁହ। ଏମିତି ତୃତୀୟ ବୈଠକରେ, ପ୍ରତି ମାସ ତୃତୀୟ ବୈଠକରେ ଆଲୋଚନା କରୁ। କିଶୋରୀମାନଙ୍କୁ ଡାକିକି ପ୍ରତି ଶନିବାର ଦିନ ଆମେ କିଶୋରୀ ବୈଠକ କରୁ।
ନାରୀ ସମସ୍ତେ ତ ବହୁତ ଶିକ୍ଷିତ ଆଉ ସଚେତନ। ତାପରେ ପଞ୍ଚାୟତରେ, ଅଙ୍ଗନବାଡ଼ିରେ, ବିଦ୍ୟାଳୟରେ ସବୁଆଡ଼େ ସଚେତନତା କାର୍ଯ୍ୟକ୍ରମ ସବୁଠି ଅନୁଷ୍ଠିତ ହେଉଛି। ସେମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରୁଛନ୍ତି ଆଉ ବହୁତ କଥା ସେମାନେ ଜାଣୁଛନ୍ତି। ଆମର ଚାଲିଥିବା ପ୍ରତିଷେଧକ କ୍ୟାମ୍ପ ହେଉ କିମ୍ବା ଯେଉଁ ପୋଷଣରେ ଆମର ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି ଗର୍ଭବତୀ, ପ୍ରସୂତି, କିଶୋରୀ ମହିଳାମାନଙ୍କ ପାଇଁ, ସେମାନେ ପ୍ରତ୍ୟେକ ମାସ ସେ ସଭା ଆଟେଣ୍ଡ କରୁଛନ୍ତି। ମାନେ ସ୍ୱଚ୍ଛ ଭାରତ ଠାରୁ ଆରମ୍ଭ କରି ତାଙ୍କର ଖାଦ୍ୟପେୟ କେମିତି, ପାରମ୍ପରିକ ଖାଦ୍ୟ, ଆମ ବାଡ଼ି ବଗିଚାରେ ମିଳୁଥିବା ଯେଉଁ ଖାଦ୍ୟ ତାକୁ ଖାଇ ପୋଷଣ, ସୁପୋଷିତ ସନ୍ତୁଳିତ ଖାଦ୍ୟ ଖାଇ କୁପୋଷଣକୁ କେମିତି ଦୂର କରିବେ, ସେ ବାବଦରେ ଆମେ ତାଙ୍କୁ ବହୁତ ସଚେତନ କରୁଛୁ। ଆଉ କାର୍ଯ୍ୟକ୍ରମ ମାନ ଆୟୋଜନ କରେଇକି କେମିତି ଖାଦ୍ୟ ପ୍ରସ୍ତୁତି କରିବେ, କେମିତି ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରିବେ, ସେଗୁଡ଼ିକ ତାର ପ୍ରଣାଳୀ ମଧ୍ୟ ସେମାନଙ୍କୁ ଶିଖଉଛୁ। ପ୍ରଧାନମନ୍ତ୍ରୀ ଆୟୋଜନ କରିଥିବା ଏ ଯେଉଁ ପୋଷଣ କାର୍ଯ୍ୟକ୍ରମ ଲଗାତାର ଗୋଟିଏ ମାସ ହେବ ଚାଲିଛି। ଆଜି ତାର ଅନ୍ତିମ ଦିନ। ସେହି ଅନ୍ତିମ ଦିନରେ ଆମେ କିଶୋରୀ, ଗର୍ଭବତୀ, ପ୍ରସୂତି ମହିଳା, SHG ମହିଳାମାନଙ୍କୁ ପଞ୍ଚାୟତ ଅଫିସକୁ ଡକାଇ ସେମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ଏବଂ ସବୁ ଯେଉଁ ସବୁଜ ପନିପରିବା ବା ତ୍ରିରଙ୍ଗା ଥାଳି ବାବଦରେ ସବୁ ଖାଦ୍ୟକୁ ଦେଖେଇ ଚିହ୍ନେଇ ତାଙ୍କୁ ସଚେତନ କରୁଛୁ, କେମିତି ପ୍ରସ୍ତୁତି କରିବେ, କେମିତି ଖାଇବେ, କେଉଁ ଖାଦ୍ୟ ମିଶେଇକି ଖାଇଲେ ଆମେ ଆମର ପୁଷ୍ଟିହୀନତା ଦୂର ହେବ, ରକ୍ତହୀନତା ଦୂର ହେବ। ବର୍ତ୍ତମାନ ସମାଜରେ ଯେଉଁ ମେଦବହୁଳତା ରୋଗଟି ଗ୍ରାସିଛି, ସମସ୍ତେ ଯେଉଁ ପ୍ୟାକିଂ ଫୁଡ଼୍, ମ୍ୟାଗି ଇତ୍ୟାଦି ଖାଦ୍ୟ ଖାଇକି ମେଦବହୁଳତାର ଶିକାର ହେଉଛନ୍ତି, ସେଠାରୁ ଦୂରେଇକି ରହିକି ଘରେ ପ୍ରସ୍ତୁତି କରୁଥିବା ଖାଦ୍ୟ ଖାଇ କେମିତି ସୁସ୍ଥ ଏବଂ ନିରାମୟ ଜୀବନଯାପନ କରିବେ, ସେଥିପାଇଁ ସେମାନଙ୍କୁ ଅନେକ ତଥ୍ୟ ଆଜି ଆମେ ପ୍ରଦାନ କଲୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।